ଜୀବନର ଭଙ୍ଗା ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା, ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା। ମଥାକୁ ସୁନ୍ଦର ସିନା ହୋ ଚନ୍ଦର ଝୁମ୍ପା,
ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା ଲୋ।
ଗଭାକୁ ସୁନ୍ଦର ସିନା ହୋ ଚହଟ ଚମ୍ପା,
ଚହଟ ଚମ୍ପା, ଚହଟ ଚମ୍ପା, ଚହଟ ଚମ୍ପା ଲୋ।
ନାକକୁ ନଥ ସୁନ୍ଦର, କାନକୁ ପେଣ୍ଡି ସୁନ୍ଦର, ହାତକୁ ସୁନ୍ଦର ସିନା ଦୀପଟ ଶଙ୍ଖା।
ଏ ଶଙ୍ଖ ବାଲା।
ହାତକୁ ଦି ହାତ ହେଲେ ପଡ଼ିବ ହୁରି, କାହିଁ ଗଲା କାହିଁ ଗଲା ବୁଢ଼ା ଶଙ୍ଖାରୀ।
ଶଙ୍ଖା ନବ ଶଙ୍ଖା।
ବଉଳ, ବଉଳ, ମତେ କଣଟା କାମୁଡ଼ି ଦେଲା।
ଜେଜେ, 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 ମୋ ବଉଳକୁ ସାପ କାମୁଡ଼ି ଦେଲା। କିଏ କୋଉଠି ଅଛ, ଜଲ୍ଦି ଆସ। ଜେଜେ, ବଉଳ ସାପ କାମୁଡ଼ି, ଜଲ୍ଦି ଆସ।
ଏଠି ଖାଲି ନାଗ ସାପ ଅଛନ୍ତି, ତାକୁ ରୁଦ୍ରେଶ୍ୱର ମନ୍ଦିରକୁ ନେଇ ଚାଲ।
ସାପ କାମୁଡ଼ିଦେଲା।
କିଏ ଜଣେ ଯାଇ କେଳାକୁ ଡାକ।
ଜେଜେ, ଜେଜେ, ବଉଳକୁ ସାପ କାମୁଡ଼ି ଦେଲା।
ଏଁ? ଏଁ?
ସାପ କାମୁଡ଼ିଦେଲା।
କିଏ ଜଣେ ଯାଇ କେଳାକୁ ଡାକ।
ଜେଜେ, ଜେଜେ, ବଉଳକୁ ସାପ କାମୁଡ଼ି ଦେଲା।
ଏଁ? ଏଁ?
କିଛି ବ୍ୟସ୍ତ ହବାର ନାହିଁ, ମୁଁ ଜଳମୌରା ରଖିଛି, ଲଗେଇଦେଲେ ସବୁ ବିଷ ଶୋଷି ନବ। ବିଷ ଶୋଷା ତ ସରିଲା, ଏଥର ଯାଅ ଜଳ ଆଣିକି ଜଳଛାୟା କର।
କଣ ହେଲା? କଣ ହେଲା ମୋ ନାତିର? କଣ ହେଲା? ଏ ମା, କଣ ହେଲା?
ବୋହୂ, ବୋହୂ।
କଣ ହେଲା ମୋ ଝିଅର? କଣ ହେଲା? କଣ ହେଲା? କଣ ହେଲା ମୋ ଝିଅର?
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବର ମାଧବ ବାକ୍ୟ ମାଧବୋର ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାହିର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଦି ପାଳଗ୍ରହ ପଦିମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତ୍ୱଂ ସ୍ୱାମୀ ଶକ୍ତିଧରାସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ଦେର ମଙ୍ଗଳମାମ୍।
ଖୁସି ଚାଷୀ, ସୁଖୀ ଗାଈ, ଉତ୍ତମ ଦୁଗ୍ଧ, ମିଲ୍କି ମୁ କ୍ଷୀର ଆଉ ଦହି।
ସପ୍ତମୀ ମୋକ୍ଷଦାୟ ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ଶ୍ରୀ ବଟୁବାମନ ଦେବତା ଗୋତ୍ର ସୀମାନ ଭରଦ୍ୱାଜ ଗୋତ୍ର ସୀମାନ କୃଷ୍ଣଚନ୍ଦ୍ର ବର୍ମଣ ଅଶ୍ମନ ସହିତାୟ ତସ୍ୟ ଭାର୍ଯ୍ୟାୟ ଲକ୍ଷ୍ମୀପ୍ରିୟା ବର୍ଣ୍ଣୟା ତସ୍ୟ ମନୋବାଞ୍ଛିତ ଫଳ ପ୍ରାପ୍ତି କାମନାର୍ଥେ ଗ୍ରହଜନିତ ପୂଜା ପୂର୍ବକ ସମये ବଟୁ ଗ୍ରହଣେ ବିନିଯୋଗ। ଓಂ ହିଂ ସିଂ ବଟୁକାୟ ନମଃ। ଓಂ ଅତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷ ପୀତବାସସମ କଦମ୍ବ ମାଳିନଂ କୃଷ୍ଣଂ ଧାୟତଂ ନାସ୍ତି ଦୁର୍ଗତି ଘାର୍ଯ୍ୟ ନମସ୍କାର ଅତସୀ କୁସୁମଂ ଶ୍ୟାମಂ। ବାବୁକୁ ନେଇଯାଉନ, ପୂଜା ଆରମ୍ଭ କରିବା। ଆଉ ଉଠି ଯାଆନ୍ତୁ, ମୁଣ୍ଡ ଲାଗି ମୁଣ୍ଡିଆ ମାରିକି ଉଠି ଯାଆନ୍ତୁ।
ବୋଉ, ପଳେଇବା, ଏ ଲୋକଟା ମତେ ମାରିଦବ।
ସ୍ମରନ୍ତି ସାଧବ ନିତ୍ୟମ ସକଳ କାର୍ଯ୍ୟେଷୁ ମାଧବ।
ସାନ ସାଆନ୍ତାଣୀ, ଗୋଟାଏ କଥା କହିବି?
ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାହିର୍ମହେନ୍ଦ୍ର
କ'ଣ କହୁନ?
ଏଡ଼େ ସୁନ୍ଦର ତମେ, ଦେଖିବା ଲୋକ ଘଡ଼ିଏ ଚାହିଁ ରହିବେ ତମକୁ।
ନଳ କଳିଙ୍ଗ ଭାସ୍କର ବିତପାଳ ବରୁଣା ଧର୍ମାଦି କଳିଙ୍ଗ ନଳ କୁବେର ସୁରଗଜ
ତମ ମୁହଁରେ ହସଟେ ଫୁଟିଲା ବେଳକୁ ସାପର ବି ଜୋ ନଥିବ ଫଣା ଟେକିବାକୁ। ଭଗବାନ ତମକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲେ?
କୋଉ ଦଣ୍ଡ କଥା କହୁଛ?
ସ୍ୱାମୀ ଶକ୍ତିଧରା କୁର୍ବନ୍ତୁ ମଙ୍ଗଳମ।
ଏଇ ଯୋଉ ପାଲା ଲାଗିଛି, ନବଗ୍ରହ ପୂଜା କାହିଁକି ହଉଛି? ଆଗରୁ କ'ଣ ହେଇନି? ବହୁତ ଥର ହେଇଛି, ହେଲେ ଫଳ କ'ଣ ହେଲା?
ଓಂ ଶ୍ରୀ ବିଷ୍ଣବେ ନମଃ।
ଏମିତିକା ସ୍ୱାମୀ ପାଇବା ଭଲ କପାଳ କଥା ନା ଫଟା କପାଳ କଥା?
ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ଶ୍ରୀ ବିଷ୍ଣୁ ପବିତ୍ର ପବିତ୍ର ବା ସଦାବସ୍ତଂ ଗତୋ ବା ଯସ୍ମରେତ ପୁଣ୍ଡରୀକାକ୍ଷମ ସବାସାବ୍ରନ୍ତର ପାପହଂ ପାପକର୍ମାହଂ ପାପାତ୍ମା ପାପମ୍ଭବ ତ୍ରାହି ମାଞ୍ଚ ବିରୂପାକ୍ଷ ସର୍ବପାପ ହର ସର୍ବପାତ ନାଶନ ଅକାଳ ମୃତ୍ୟୁରଣ ଅଯୋଧ୍ୟା ମଥୁରା କାଶୀ ଗୟା କାଞ୍ଚି ଦେବନ୍ତିକା ପୁରୀ ଦ୍ୱାରେ ବତିଚୈବ ତତ୍ତ୍ୱେ ମୋକ୍ଷଦାୟ।
ଶୁଣ, ବାହାଘର ଆମେ ଠିକ୍ କରୁନା, ଉପରେ ପ୍ରଜାପିତା ବ୍ରହ୍ମା ସିଏ ଠିକ୍ କରିଥାନ୍ତି। ସବୁ ଭଲରେ ଖରାପ ଥାଏ, ସବୁ ଖରାପରେ ଭଲ ବି ଥାଏ ମ। କିଏ ଜାଣେ, ଯଦି ମୋ ଭାଗ୍ୟରେ ଥିବ ତାହେଲେ ଇଏ ପୁଣି ଥରେ ଠିକ୍ ବି ହେଇଯିବେ।
ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ଶ୍ରୀ ବଟୁବାବନ ଦେବତା ଗୋତ୍ର ସୀମାନ ଭରଦ୍ୱାଜ ଗୋତ୍ର ସୀମାନ
ମୁଣ୍ଡଟା ସିନା ବିଗିଡ଼ି ଯାଇଛି, ନହେଲେ ତମେ କହିଲ ଏଡ଼େ ସୁନ୍ଦର ରଜା ପୁଅ ଭଳିଆ ବର କାହା ଭାଗ୍ୟରେ ମିଳେ ମ?
ତମକୁ ନା ପାରି ହବନି, ବିଷ ଦେଲେ ବି ତମେ ତାକୁ ଅମୃତ କରି ପାଇ ଦଉଛ।
କୃଷ୍ଣଚନ୍ଦ୍ର ବର୍ଣ୍ଣ ଅଶ୍ମନ ସହିତାୟ ତସ୍ୟ ଭାର୍ଯ୍ୟାୟ ଲକ୍ଷ୍ମୀପ୍ରିୟା ବର୍ଣ୍ଣା ତସ୍ୟ ମନବାଞ୍ଛିତ ଫଳ ପ୍ରାପ୍ତି କାମନାର୍ଥେ ଗ୍ରହ ଜନିତ
ହଉ, ଠାକୁରେ ତମ କଥା ଶୁଣନ୍ତୁ।
ଆଲୋ, ସେଠି ବୋହୂ ପାଖରେ କଣ ଟୁପୁର ଟୁପୁର ହଉଛୁ?
ପୂଜା ପୂର୍ବକ ସମୟେ ବଟୁ ଗ୍ରହଣ ବିନିଯୋଗ।
ଆସିଲୁ ଯିବା, ସେପଟେ ବ୍ରାହ୍ମଣ ଭୋଜନ ଚାଲିଛି ପରା।
ଓಂ ହିଁ ଶ୍ରୀ ବଟୁକାୟ ନମଃ।
ଚାଲ ସାଆନ୍ତାଣୀ।
ଓಂ ଅତସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷ ପୀତବାସସମ। ଓಂ ବୃହସ୍ପତି ମାଗ୍ରାୟ ନମଃ। ବୃହସ୍ପତି ମାଗ୍ରାୟ ଆବାହୟାମି। ବୃହସ୍ପତି ମାଗ୍ର ଦେବତା ପ୍ରାଚଦ।
ହୟା ସମୁଦି, ଏତେ ଭାର ଥୋର ନେଇକି କାହିଁକି ଆସୁଥିଲ?
ଜ୍ୱାଇଁଙ୍କର ନବଗ୍ରହ ପୂଜା ହଉଛି, କିବା ଭାରଥର ମୁଁ ଆଣିଛି।
ହଉ ଆସ।
ଓಂ ବୁଦ୍ଧମାଗ୍ରାୟ ସ୍ୱାହା ଇଦं ବୁଦ୍ଧମାଗ୍ରାୟ। ଓಂ ବୁଦ୍ଧମାଗ୍ରାୟ ସ୍ୱାହା ଇଦं ବୁଦ୍ଧମାଗ୍ରାୟ। ପୂର୍ବସ୍ୱ ବୁଦ୍ଧମାଗ୍ର ସହିତାୟ ବୃହସ୍ପତିମାଗ୍ରାୟ ସ୍ୱାହା ଇଦं ବୃହସ୍ପତିମାଗ୍ରାୟ। ଓಂ ବୃହସ୍ପତିମାଗ୍ରାୟ ସ୍ୱାହା ଇଦं ବୃହସ୍ପତିମାଗ୍ରାୟ।
ବାପାଙ୍କ ସାଙ୍ଗରେ ଦେଖା ହେଲା?
ଓಂ ବୃହସ୍ପତିମାଗ୍ରାୟ ସ୍ୱାହା ଇଦं ବୃହସ୍ପତିମାଗ୍ରାୟ।
କଣ ଦରକାର ଥିଲା ଏତେ ଭାର ଥୋର ନେଇ ଆସିବା?
କି ଭାରତର ସମୁଦ୍ରକୁ ସଂକ୍ଷେପଣା, ୟାକୁ ପୁଣି ହିସାବ କରୁଛନ୍ତି ବୋଉ?
ଓಂ ବୃହସ୍ପତିମାଗ୍ରାୟ ସହିତାୟ ଶୁକ୍ରମାଗ୍ରାୟ ସ୍ୱାହା ଇଦं ଶୁକ୍ରମାଗ୍ରାୟ। ପୂର୍ବ ଶୁକ୍ରମାଗ୍ରାୟ ସ୍ୱାହା ଇଦं ଶୁକ୍ରମାଗ୍ରାୟ।
ତୋଠୁ ତ ମତେ କଥା ଶିଖିବାକୁ ପଡ଼ିବ।
ପୂର୍ବ ଶୁକ୍ରମାଗ୍ରାୟ ସ୍ୱାହା ଇଦं ଶୁକ୍ରମାଗ୍ରାୟ।
ଆଚ୍ଛା, ବାପାଙ୍କୁ ଖାଇବାକୁ ଦେଇଥିଲୁ ଟି?
କେବେ କେବେ ଛୋଟ କିଛି କରିବା ପରେ ଲାଇଫ ଭଲ ହେଇଯାଏ। ଏବେ ଡିଶ ଟିଭିର ନୂଆ ଏବଂ ପୁରୁଣା କନେକ୍ସନ ଉପରେ ମିଳୁଛି 1।
ଓಂ ଦେବୀ ରବିଷ୍ଟୟ ପୀତये ତଦಂ ରବି ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं ଶନିଶ୍ଚରମାଗ୍ରାୟ।
ଖାଇଲେନି, କହିଲେ ଖାଲି ପଞ୍ଚାମୃତ ପାଇବେ, ଏବେ ବିଶ୍ରାମ କରୁଛନ୍ତି।
ଭାରି ଲାଜ ଲାଗୁଛି ମତେ ତୋ ବାପାଙ୍କୁ ମୁହଁ ଦେଖେଇବାକୁ।
ଓಂ ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं ଓಂ ଶନିଶ୍ଚରମାଗ୍ରାୟ ସ୍ୱାହା ଇଦं
କାହିଁକି?
ଏମିତିଆ ଜ୍ୱାଇଁ ଦେଖି ଛାତି ଫାଟି ଯାଉଥିବ ତାଙ୍କର।
ଶନିଶ୍ଚରମାଗ୍ରାୟ। ଓಂ କାଣ୍ଡାତ କାଣ୍ଡାତ ବୃହସ୍ପତି ପୁରୁଷେଶ୍ୱରୀ ଏବାଂ ପ୍ରକୁଟୁ ସହସେନ ସବିନସ ସ୍ୱାହା ଇଦं ରାହୁମାଗ୍ରାୟ।
ନାଇଁ ବୋଉ, ସେ ବହୁତ ଖୁସି ଯେ ୟାଙ୍କ ପାଇଁ ନବଗ୍ରହ ପୂଜା ହେଉଛି।
ଓಂ ରାହୁମାଗ୍ରାୟ ସ୍ୱାହା ଇଦं ରାହୁମାଗ୍ରାୟ।
ମଣିଷ ମାତ୍ରକେ ସ୍ୱାର୍ଥପର।
ଓಂ ରାହୁମାଗ୍ରାୟ ସ୍ୱାହା ଇଦं ରାହୁମାଗ୍ରାୟ। ଓಂ କେତୁଂ କେତୁଂ କେତେବ କେଶମର୍ଯା ଅପସ୍ତି ଓಂ ଶ୍ରୀ ରାଜତ ସ୍ୱାହା ଇଦं କେତୁମାଗ୍ରାୟ।
ପୁଅଟିଏ ଅଛି, ଏ ଘରକୁ ବୋହୂଟିଏ ଆସିବ ବୋଲି ତତେ ମୁଁ ନେଇ ଆସିଲି।
ଭୂର୍ଭୁବସ୍ୱ କେତୁମାଗ୍ରାୟ ସ୍ୱାହା ଇଦं କେତୁମାଗ୍ରାୟ।
ମୋ ଘର ତ ପୁରା ହେଇଗଲା।
ଓಂ ଭୂର୍ଭୁବସ୍ୱ କେତୁମାଗ୍ରାୟ ସ୍ୱାହା ଇଦं କେତୁମାଗ୍ରାୟ।
ପାଟପୁର ସାରା ଲୋକ କହୁଥିଲେ
ଓಂ ଭୂର୍ଭୁବସ୍ୱ କେତୁମାଗ୍ରାୟ ସ୍ୱାହା ଇଦं କେତୁମାଗ୍ରାୟ।
ପାଗଳା ପୁଅକୁ କନ୍ୟା ମିଳିବନି,
ଇତ୍ୟାଦି ଭୂର୍ଭୁବସ୍ୱ ରବ୍ୟାଦି ନବଦେବତାଭ୍ୟ ଏକ ଏକାତ୍ମେ ସନ୍ତୁଷ୍ଟମ୍ଭବ ଅଗ୍ନେ ସନ୍ତୁଷ୍ଟମ୍ଭବ ଯଜମାନସ୍ୟ ପୂର୍ଣ୍ଣକାମ ତସ୍ୟ ଦେ କ୍ରିୟତେ ହୋମ
କନ୍ୟା ତ ମିଳିଗଲା। ଆଜି ମୁଁ ଭାବୁଛି କେତେ ବଡ଼ ପାପ କରିଛି।
ମୋ ପାଇଁ ଏତେ ସବୁ କଥା ଭାବୁଛ ବୋଉ, ସେଥିପାଇଁ ତ ମୋ ଛାତି କୁଣ୍ଡମୁଟ ହେଇ ପଡୁଛି।
ତତ୍ର ଶାନ୍ତି ପ୍ରୟଚ୍ଛ ମେ ଭୂର୍ଭୁବସ୍ୱ ଶାନ୍ତି ପ୍ରୟଚ୍ଛ ମେ। ଓಂ ଗଣନାଥଂ ହବାମହେ ପ୍ରେରଣାତଂ ପ୍ରତି ହବାମହେ।
ନହେଲେ ମୁଁ କିଏ ଯେ, କାହା ଝିଅ? ପେଜ ପଖାଳ ଖାଇ ଏଡ଼ିଟିରୁ ଏଡ଼ିଟିଏ ହେଲି, ନହେଲେ ଘିଅ ମହୁ ପାଇବା ତ ମୋ ପାଇଁ ସାତ ସପନ ଥିଲା।
ମୁଁ ଜାଣେ ମୋ ମନ ଭୁଲେଇବାକୁ ତୁ ଏସବୁ କଥା କହୁଛୁ। ଆଲୋ, କୋଉ ଘିଅ ମହକୁ ନେଇ
ସହିତ ସମସ୍ତ ଦେବତାଭ୍ୟ ଆସନ ପାଦାସନ ନମଃ।
କୋଉ ଝିଅ କଣ ଘର ସଂସାର କରିଛି?
ଆସନ ପାଦାସନ ପରି ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପଦୀପାର୍ଥେ ଅକ୍ଷୟସ୍ୱାୟ ନମଃ।
ସତ କହୁଛି ବୋହୂ, ତୋ ଆଗକୁ ଆସିବାକୁ ମତେ ଲାଜ ଲାଗୁଛି।
ଓಂ ଗୌରୀ ପଦ୍ମା ସତୀ ମେଧା ସାବିତ୍ରୀ ବିଜୟା ଜୟା
ଡର ବି ଲାଗୁଛି। ତୋର ହସିଲା ହସିଲା ଛଳ ଛଳ ଆଖି ଦୁଇଟିର ଲୁହ ମତେ ଜଳ ଜଳ ହେଇ ଦିଶୁଛି।
ଓಂ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱା ସୁଜା ମାତର ଲୋକ ମାତର ତୁଷ୍ଟି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମଲୋକ ଦେବତା ଗଣେଶ ପୂଜ୍ୟ ଦେବତା ଦଶଷ୍ଟାଂଶ ପୂଜା ଭୂର୍ଭୁବସ୍ୱ ଗୌର୍ଯ୍ୟାଦି ଅଷ୍ଟାଶ ମାତୃ ଦେବତାଭ୍ୟୋ ଆସନ ପାଦାସନ ନମଃ।
ଓହୋ, ଥାଉ ନା ବୋଉ, ଏତେ ବଡ଼ ପୂଜା ହଉଛି, ମୋ ମନ କହୁଛି ଏ ନିଶ୍ଚୟ ଭଲ ହେଇଯିବେ। ଏତେ ଠାକୁର, କେହି କ'ଣ ଶୁଣିବେନି ଆମ ଡାକ?
ହଉ, ଠାକୁରେ କରନ୍ତୁ।
ଗୌର୍ଯ୍ୟାଦି ଅଷ୍ଟାଶ ମାତୃ ଦେବତା ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପଦୀପାର୍ଥେ
ତୋ ବିଶ୍ୱାସକୁ ଆସରା କରି ମୁଁ ବି ବଞ୍ଚି ରହିବି।
ଓಂ ଆକୃଷ୍ଣ ରସା ବର୍ତ୍ତମାନ ନିବେଶନ ମୂର୍ତ୍ତ ମର୍ତ୍ତ ହିରନୟନ ସବିତା ରଥେନ।
ରାତିଟା ରହିଯାଇଥିଲେ ହେଇନଥାନ୍ତା?
କିଛି ଅସୁବିଧା ନାହିଁ ମ, ଶଗଡ଼ ଗାଡ଼ିରେ ଶୋଇପଡ଼ିଲେ ଭୋର ସରିକି ଘରେ ପହଞ୍ଚିଯିବି।
କିଛି ବି ଖାଇଲନି ସମୁଦେ।
ସାଆନ୍ତାଣୀଙ୍କ ମୁହଁରୁ ସମୁଦି ପଦ ଶୁଣିଲି, ସେଇଥିରେ ତ ପେଟ ଭର୍ତ୍ତି ହେଇଗଲା। ମୁଁ ଆସୁଛି।
ଝିଅଟା ଠିଆ ହେଇଛି ପରା, ତା ସାଙ୍ଗେ ପଦେ କଥା ହେଇଯାଅ।
ଦେଲି ନାରୀ ହେଲି ପାରି, ସେ ତମର ନା ଆଉ ମୁଁ ତାକୁ କ'ଣ କହିବି?
ହେଲେ ବି ତା ମୁଣ୍ଡ ଟିକେ ଆଉଁସି ଦେଇଯାଅ।
ମା, ମୁଁ ଆସୁଛି।
ଏତେ ରାତିରେ ଯିବ? ଶୋଇପଡ଼ୁନା ଏଠି, କାଲି ସକାଳେ ଗଲେ ହନ୍ତାନି?
ଝିଅ ଘରେ କୁଣିଆ ହେବାର ସୌଭାଗ୍ୟ ମୋତେ ସେଇଦିନ ମିଳିବ ଯେଉଁଦିନ ତୋ କୋଳରେ ପିଲାଟିଏ ହେବ। ନହେଲେ ଏ ଘରେ କ'ଣ ମୁଁ ପାଣି ଛୁଇଁ ପାରିବି?
ତାମାନେ ତମେ କ'ଣ କେବେ ବି ଏ ଘରେ ରହିପାରିବନି?
ସେଇଆ ତ ଜାଣୁଛି, ହେଲେ ତତେ ଏଠି ଦେଖିଲା ପରେ ଭାବୁଛି ଏନ୍ତୁଡ଼ି ଶାଳରେ ତୋ ତଣ୍ଟି ଚିପି ମାରିଦେବାଟା ଠିକ୍ ହେଇଥାନ୍ତା। ପିତା ଧର୍ମ ପାଳନ କରିବାକୁ ଯାଇ ମୁଁ କେତେ ବଡ଼ ପାପ କରିଛି, ମୋତେ କ୍ଷମା କରିଦେ ମା।
କିଛି ବି ପାପ କରିନ ତମେ, କି ମୋର ବି କିଛି ବି ଅନୁଶୋଚନା ନାହିଁ। ତମେ କହିଲ ବାପା, ମୁଁ ତ ତମର ଝିଅଟିଏ, କୋଉ ପୁଅ ହେଲି ଯେ ରୋଜଗାର କରି ତମକୁ ଚଳେଇଥାନ୍ତି, ବୋଝ ହେଇ ତମ ପାଇଁ କିଛି ବି କରିପାରିନଥାନ୍ତି। ହେଲେ ଆଜି ଭାବୁଛି କେଡ଼େ ଭାଗ୍ୟ ମୋର। 10 ମାଣ ଜମିରେ ଗୁଜରାଣ ମେଣ୍ଟାଉଥିବା ମୋ ବାପା ତ କହିପାରୁଛି ଅମୁକ ଜମିଦାରର ବୋହୂ ମୋ ଝିଅ, ଏତକ କରବ ତ ଦେଇପାରିଲି।
ତା ବଦଳରେ ତୋ ଝିଅ ଜୀବନର ସବୁ ସୁଖ, ସବୁ ସ୍ୱପ୍ନ, ସବୁ ଆଶାକୁ ମୁଁ ପାଦରେ ଦଳି ଦେଇଛି। ମୋତେ କ୍ଷମା କରିଦେ ମା, କ୍ଷମା କରିଦେ।
ଛି ବାପା, କାନ୍ଦନି। କେବଳ ସ୍ୱାମୀ ସୁଖ କ'ଣ ଗୋଟେ ଝିଅର ସବୁ ସୁଖ? ମା ପରି ଶାଶୁ ପାଇଁ ମୁଁ ମୋ ନିଜ ବୋଉକୁ ବି ଭୁଲିଗଲିଣି। ବାକି ରହିଲା ପିଲାପିଲି କଥା। 10 ମାସ ଗର୍ଭରେ ଧରି କଷ୍ଟ ପାଇନି ସତ, ହେଲେ ଭଗବାନ ମୋ କୋଳରେ ପିଲାଟିଏ ଦେଇ ଦେଇଛନ୍ତି। ତମେ ଆଶୀର୍ବାଦ କର, ଏ ପିଲାକୁ ପାଳିବାରେ ମୁଁ ଯେମିତି କେବେ ବି କିଛି ହେଳା ନ କରେ। ତମେ କାନ୍ଦନି ବାପା, ତମେ କାନ୍ଦନି।
ଆସନ୍ତୁ ଆସନ୍ତୁ ବୈଦ୍ୟ, ଆସନ୍ତୁ। ଆସ ବୈଦ୍ୟ।
ଚାଲ ଚାଲ। ହଁ, ହେଲା ହେଲା ହେଲା। ଦେଖେ ଦେଖେ, ନାଡ଼ିଟା ଦେଖେ। ଶନିପାତ, ଘୋର ଶନିପାତ। ନାଡ଼ି ବି କିଛି ଠିକ କହୁନି।
ନିଶ୍ୱାସ ବି ଠିକ ଭାବରେ ଚାଲୁନି। ହଉ, ଔଷଧ ଦଉଛି, ତେଣିକି ଠାକୁରଙ୍କ ଇଚ୍ଛା।
ମୁଁ ତମକୁ ଇଆଡ଼େ ସିଆଡ଼େ ଖୋଜୁଛି, ତମେ ଏଠି କ'ଣ କରୁଛ?
ମୁଁ ଲୁଚିଛି।
ଲୁଚିଛ? ଖୋଲା ମେଲାରେ ବସିଛ, କହୁଛ ଲୁଚିଛ?
ଦେଖୁନ, ମୁଁ ପୁରା ଆଖି ବନ୍ଦ କରି ବସିଛି, ମତେ କେହି ଦେଖିପାରିବେନି।
ହଉ, ସଞ୍ଜ ଆଳତି ହବ, ମନ୍ଦିର ଘରକୁ ଚାଲ। କ'ଣ ଖାଉଛ ତମେ?
ପିଜୁଳି।
ପିଜୁଳି? କାଇଁ ଦେଖି।
ନାଇଁ, ତମେ ଫୋପାଡ଼ି ଦବ।
ଜମା ମୁଁ ଫୋପାଡ଼ିବିନି, ଦିଅ ମତେ। ହେ ଭଗବାନ, ଇଏ ତ କନିଅର ମଞ୍ଜି। କେଇଟା ଖାଇଛ ତମେ?
ଯେତିକି ତୋଳିଥିଲି ସବୁ ଖାଇଛି, ଆଉ ଏତିକି ଅଛି, ଦିଅ ମତେ।
ଫୋପାଡ଼, ଫୋପାଡ଼, ଆଗର ଫୋପାଡ଼, ଦେଖ, ଫୋପାଡ଼। ହେ ଭଗବାନ, ମା, ଚାଲ ଚାଲ, ମା, ମା, ଚାଲ।
ଏଇ ମାଟିର କଥା